ଜୟ ଜଗନ୍ନାଥ। ଉଦଲା ଏବଂ କପ୍ତିପଦାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ଗୋପବନ୍ଧୁ ଏନ୍ଏସିରେ ବି କିଛି ବ୍ଲକ ପଞ୍ଚାୟତ ଅଛନ୍ତି ଏଠି। ମୁଁ ଅନୁରୋଧ କରିବି, ଟିକେ ବସିଯାଆନ୍ତୁ ସାମନେ। ମୁଁ 10-15 ମିନିଟରେ ସାରିଦେବି। ବସିଯାଆନ୍ତୁ, ସମସ୍ତେ ଦେଖିପାରିବେ। ଉପରେ ଗୋଟେ ବ୍ୟାରେଜ ପାଇଁ ଆପଣମାନଙ୍କର ବହୁତ ବର୍ଷର ଦାବି ଥିଲା। ଏଇଟା ହେଲେ ଚାଷୀ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ। ଗଲାଥର ମୁଁ ଆସିବା ବେଳେ ବି ଆପଣମାନେ ଅନୁରୋଧ କରିଥିଲେ। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୋଣ ନଦୀ ଉପରେ ସୋଣ ବ୍ୟାରେଜକୁ ଅନୁମୋଦନ ଦେଇଛନ୍ତି ଆଉ 740 କୋଟି ଟଙ୍କା ସାଙ୍କସନ କରିଛନ୍ତି। 740 କୋଟି ଟଙ୍କା। ଏ ଦ୍ୱାରା ଉଦଲା ଏରିଆରେ, ଉଦଲା ଅଞ୍ଚଳରେ 12,200 ଏକର ଜମିରେ ପାଣି ମାଡ଼ିବ। ଠିକ ହେ, 12,200 ଏକରରେ ପାଣି ମାଡ଼ିବ। ଆପଣଙ୍କର ଉଦଲାର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସେଇଟାକୁ 5Cରେ ସାମିଲ କରାଯାଇଛି ଏବଂ ସେ ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରାଯାଉଛି। ଡିସେମ୍ବର ସୁଦ୍ଧା ଆପଣ ନୂଆ ରୂପରେ ଆପଣଙ୍କର ଉଦଲା ସବ୍ ଡିଭିଜନାଲ ହସ୍ପିଟାଲକୁ ପାଇବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ଜିନିଷ କରିଛନ୍ତି। ଗୋଟେ ହେଉଛି ଆପଣମାନେ କୃଷି ଲୋନ୍ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ। କୃଷି ଲୋନ୍ ମା ମାନଙ୍କୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦେଉଛନ୍ତି, ସେମିତି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦେଉଛନ୍ତି। ଏବଂ ଫସଲ ବୀମା ପାଇଁ ଆଗରୁ ଆପଣମାନେ ପ୍ରିମିୟମ ଦେବାକୁ ପଡୁଥିଲା। ଏବେ ଫସଲ ବୀମା ପାଇଁ କିଏ ପ୍ରିମିୟମ ଦରକାର ପଡ଼ିବ ନାହିଁ। ପ୍ରିମିୟମ ଛାଡ଼ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରିମିୟମଟାକୁ ରାଜ୍ୟ ସରକାର ଗ୍ରହଣ କରିବେ। ଠିକ ହେ। ଏ ଦୁଇଟା ତିନିଟା ଖୁସି ଖବର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ କହିଲି। ସୋଣା ନଦୀ ଉପରେ ବ୍ୟାରେଜ, 0%ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ ଫସଲ ବୀମାରେ ବିନା ପ୍ରିମିୟମରେ ଆପଣ ପାଇବେ। କିଛି କିଛି ବନ୍ଧୁମାନେ ଏଇଠି ମୋତେ ଏମିତି କହିଦେଲେ, ଓରାଲି କହିଦେଲେ। ମୁଁ ଅନୁରୋଧ କରିବି, ଆପଣମାନେ ଏମିତି ମୁହଁରେ କହିଲେ ମନେ ରଖି ହେବନି। ମୁଁ ଛଅଟା ଜିଲ୍ଲା, ଛଅଟା ଜାଗା ବୁଲିକି ଆସୁଛି। ଆପଣମାନେ ଲିଖିକି ଆକାରରେ ଆମକୁ ଦିଅନ୍ତୁ, ସେଇଟା ବିଚାର କରିବା ପାଇଁ ଭଲ ହବ। ଏଇଠି ବି କିଏ ଓରାଲି ମୋତେ କହିଥିଲେ, ଓରାଲି କହିଲେ ମୁଁ ଶୁଣିକି ଛାଡ଼ିଦେବି, ରହିହେବ ନାହିଁ। ଆପଣ ଲିଖିକି ଦେଲେ ସେଇଟାକୁ ପ୍ରୋସେସ୍ କରାଯିବ। ଅଫିସର ସମସ୍ତେ ଅଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣଙ୍କର ଗାଁଟାକୁ ଟିପିବେ, ଆପଣଙ୍କର ଫୋନ ନମ୍ବର ଟିପିବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ଥିବେ। ଠିକ ହେ, କାଲି ସକାଳେ ଇଞ୍ଜିନିୟର ଥିବେ। ଆପଣଙ୍କର ପିଇବା ପାଣିର ଅସୁବିଧାକୁ ଦୂର କରିବା ପାଇଁ 2 ଦିନ ଭିତରେ ସେମାନେ କରିବେ। ଆପଣ କିଏ ବି ଦରଖାସ୍ତ ଦେଇଛନ୍ତି ପିଇବା ପାଣି, ଏଠି ରହିଯିବେ, ରହିକି ସେଟାକୁ ସମାଧାନ କରିବା ଦିଗରେ ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଫିସର। କାଲି ସକାଳେ କିନ୍ତୁ ଇଞ୍ଜିନିୟର ପହଞ୍ଚିବେ ଆପଣଙ୍କର ଗାଁରେ। ଠିକ ହେ। ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି, ଏ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ମାସ ପରେ ଆପଣମାନେ ଦରଖାସ୍ତ ଉପରେ ଉତ୍ତର ପାଇବେ। ଆପଣ ଉଦଲାରେ ଆସିକି ଏ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା କରାଗଲା, ଏଇଟା ସମାଧାନ ହେଲା, ଏ ଟଙ୍କା ସାଙ୍କସନ ହେଲା, କିମ୍ବା ସେ ସମାଧାନ ହେଇପାରୁନାହିଁ, ସେଇଟା ବି କୁହାଯିବ। କୋଉ କାରଣ ପାଇଁ ସମାଧାନ ହେଇପାରୁନାହିଁ, ସେଇଟା ବି କୁହାଯିବ। ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖରୁ ଆପଣମାନେ ଦରଖାସ୍ତ ଉତ୍ତର ପାଇବେ। ମୋତେ ବହୁତ ଖୁସି ଲାଗିଲା। 2-3 ମାସ ଆଗରୁ ଦେବକୁଣ୍ଡ ଆସିଥିଲି ମୁଁ, ମୁଣ୍ଡିଆ ମାରିକି ଗଲି। ଦେବକୁଣ୍ଡର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କୋଟି ଟଙ୍କା ଦେଇଛନ୍ତି? କେତେ? ଦେବକୁଣ୍ଡ ପାଇଁ କେତେ? 10 crores, 10 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆପଣଙ୍କ। ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ଗୋଟେ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଗୋଟେ ସପ୍ତାହ ଭିତରେ, ଆଜି ହେଲା 12 ତାରିଖ, 19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ବସି ଯାଆନ୍ତୁ ନା, ପଛପଟେ କିଏ ଦେଖିପାରୁନାହାନ୍ତି। ଟିକେ ବସି ଯାଆନ୍ତୁ, ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ। 5Tରେ ଆମ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଟିକେ ଅନ୍ଧାର ହେଉଛି। ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ।